ନିୟନ୍ତ୍ରଣକୁ ଆସୁନି ଝାଡ଼ାବାନ୍ତି। ଗଞ୍ଜାମରେ ଗଲାଣି 4 ଜଣଙ୍କ ଜୀବନ। ଡାଇରିଆ ୱାର୍ଡରେ ରୋଗୀଙ୍କୁ ମିଳୁନି ବେଡ୍। ରାଜ୍ୟରେ ପୁଣି ଥରେ ଅଣାୟତ୍ତ ସ୍ଥିତିରେ ଝାଡ଼ାବାନ୍ତି। ଉପକୂଳରୁ ନେଇ ପଶ୍ଚିମ, ଉତ୍ତରରୁ ନେଇ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ହଇଜା ବ୍ୟାପିବାରେ ଲାଗିଛି। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଛି। ପ୍ରତିଦିନ ବିଭିନ୍ନ ଅଞ୍ଚଳରୁ ରୋଗୀ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି ହେଉଛନ୍ତି। ଗତ ସପ୍ତାହକ ମଧ୍ୟରେ ମୋଟ 55 ଜଣ ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ 4 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏବେ ବି ମେଡିକାଲରେ 15 ଜଣ ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଥିବା ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଖୋର୍ଦ୍ଧା, ଜଟଣୀ, ରାଣୀପୁରରେ ବି ହଇଜାର ପ୍ରଭାବ ଦେଖିବାକୁ ମିଳିଛି। ଗାଁରେ 5ରୁ 6 ଦିନ ହେବ ହୁ ହୁ ହୋଇ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍ ଗାଁରେ ପହଞ୍ଚିଥିବା ବେଳେ ସ୍ଥିତି ନିୟନ୍ତ୍ରଣାଧୀନ ଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଗୋଟେ ସପ୍ତାହ ପ୍ଲସ୍ ହେଇଯିବ ବୋଧେ ଏମିତି ହେଲାଣି। କ'ଣ ପାଇଁ ହେଇଛି ଏଇଟା ତ ଆମେ ଜାଣିପାରୁନୁ, ଡକ୍ଟର ବି ସିଓର ହେଇନାହାନ୍ତି, ମାନେ ଜଳବାୟୁରୁ ନା ଆମ ପ୍ରଦୂଷଣ, ସେଥିପାଇଁ ତ ଆମେ ଜାଣିପାରୁନୁ। ସମସ୍ତେ ଭୟ ଭିତରେ ଅଛନ୍ତି। ଯେହେତୁ ଆମ ଗାଁରେ ଗୋଟେ ଲୋକ ମୃତ୍ୟୁବରଣ ଏଥିରେ କରିଦେଲେଣି, ତାପରେ ଲୋକଙ୍କର ଅଧିକ ଭୟ ହେଲାଣି।
ତାଲା ପକେଇଦେବି, ମାସେ ଖଣ୍ଡେ ଯାଇକି ବାହାରେ ରହିବି, ଗାଁ ଠିକ୍ ହେଲେ ଆସିବି। କାହିଁକିନା ଗାଁର ରୋଗ ବି ମାଡ଼ି ଚାଲିଛି, ତାପରେ ଲୋକ ବି ଡେଥ୍ ହେଇଗଲେଣି, ବହୁତ ମନରେ ଭୟ ରହୁଛି। ପିଲାମାନଙ୍କୁ ଧରି କେମିତି ଆଜ୍ଞା ଘରେ ରହିବି, ଏମିତି ସବୁ ସମସ୍ୟା ଚାଲିଛି।
ବରଗଡ଼ ହିର୍ଲିପାଲିରେ ମଧ୍ୟ ଝାଡ଼ାବାନ୍ତିର ପ୍ରଭାବ ଦେଖିବାକୁ ମିଳିଛି। 5 ଦିନ ମଧ୍ୟରେ 60ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଅସ୍ଥାୟୀ କ୍ୟାମ୍ପରେ ଚିକିତ୍ସିତ ହେଉଛନ୍ତି। ସ୍ୱତନ୍ତ୍ର ଡାକ୍ତରୀ ଦଳ ପକ୍ଷରୁ ରୋଗୀମାନଙ୍କୁ 24 ଘଣ୍ଟିଆ ସେବା ଯୋଗାଇ ଦିଆଯାଉଛି। ଆଶା ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲି ସଚେତନ କରାଇବା ସହ ବ୍ଲିଚିଂ ପାଉଡର ଓ ଔଷଧ ବାଣ୍ଟୁଛନ୍ତି। ପାଣି କି ଅନ୍ୟ କୌଣସି କାରଣରୁ ଝାଡ଼ାବାନ୍ତି ବ୍ୟାପିଛି, ଆରଡବ୍ଲ୍ୟୁଏସ୍ଏସ୍ ବିଭାଗର ରିପୋର୍ଟ ଆସିଲେ ସ୍ପଷ୍ଟ ହେବ ବୋଲି ବରଗଡ଼ ସିଡିଏମ୍ଓ କହିଛନ୍ତି।
ସେ ଗାଁରେ ଆମର ସ୍ୱାସ୍ଥ୍ୟ ବିଭାଗ ସତର୍କ ହେଇକି ରହିଛି। ସବୁ ଏଣ୍ଟାୟାର ଗାଁର ଲୋକମାନେ ମଧ୍ୟ କୋଅପରେଟ୍ କରୁଛନ୍ତି। ଯାହାକୁ ଟିକେ ଝାଡ଼ା ଥରେ ଅଧେ ହେଉଛି, ଔଷଧ ଖାଇବା ସତ୍ତ୍ୱେ ସେମାନେ ତତ୍କ୍ଷଣାତ୍ ଆମର ସେ କ୍ୟାମ୍ପ ପାଖକୁ ପଳେଇ ଆସୁଛନ୍ତି ଏବଂ ସେମାନେ ତାଙ୍କର ନିଜର ସେ ଯେଉଁ ଡାକ୍ତର ବାବୁ ଅଛନ୍ତି, ସେ ତାଙ୍କୁ ପରୀକ୍ଷା କରୁଛନ୍ତି ଏବଂ ତାଙ୍କର ଚିକିତ୍ସାର ମଧ୍ୟ ବ୍ୟବସ୍ଥା କରୁଛନ୍ତି।
ପୁରୀ ଜିଲ୍ଲା କଣାସରେ ସ୍ଥିତି ଖରାପ ହୋଇ ହୋଇ ଚାଲିଛି। 15 ଦିନରେ 150ରୁ ଅଧିକ ରୋଗୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି, ଯାହାକୁ ନେଇ ସଜାଗ ହେବା ସହ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକମାନଙ୍କୁ ସଚେତନ କରାଯାଉଛି।
ନଦୀ ପାଣିଟା ଖରାପ ହେବାରୁ ଏମିତି ହେଇଛି ଅବସ୍ଥା। ଏଇନା ଚାଲିଛି, ତଥାପି ଗୋଟେ ହାଟ ଚାଲୁ ହେଉଛି ଆଉ ଝାଡ଼ା ବନ୍ଦ ହେବାକୁ ନାହିଁ।
OHT ଯେତେ ଗୁଡ଼ା ଆମର single pipe water supply system ଅଛି, ତାକୁ ମଧ୍ୟ ଆମେ ତାଙ୍କୁ ବୁଝେଇ ଦେଇଛୁ ପମ୍ପ ଅପରେଟରମାନଙ୍କୁ, କେଉଁ କେତେ ପାଣିରେ କେତେ କେମିତି କ୍ଲୋରିନ୍ ମିଶା ହେବ, ସେ ଦିଗରେ ମଧ୍ୟ କାମ କରୁଛନ୍ତି। ଆମେ ଆଶା କରୁଛୁ ସ୍ଥିତି ବହୁତ ବେଟର ହେବ।
ବର୍ଷା ଦିନ ଆସିବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଝାଡ଼ାବାନ୍ତି ବ୍ୟାପୁଛି। ମୁଖ୍ୟତଃ ପାନୀୟ ଜଳ ଉତ୍ସରୁ ହଇଜା ବ୍ୟାପୁଥିବା କୁହାଯାଉଥିବା ବେଳେ ସରକାରଙ୍କ ଜଳ ଯୋଗାଣ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। Bureau report, Kanak news.